9 ବର୍ଷ ପରେ ଆସାମୀକୁ ମିଳିଲା ଦଣ୍ଡ। ଆଜକୁ 9 ବର୍ଷ ତଳେ ଘଟିଥିଲା ଏହି ଲୋମହର୍ଷକକାରୀ ହତ୍ୟାକାଣ୍ଡ, ଯାହାର ସାକ୍ଷୀ ହେଉଛି ଶୁଆ ପକ୍ଷୀ। ଶୁଆର ସାକ୍ଷୀକୁ ଗ୍ରହଣ କଲା କୋର୍ଟ। ଦୁଇ ଅପରାଧୀଙ୍କୁ ମିଳିଲା ଦଣ୍ଡ। ଉତ୍ତରପ୍ରଦେଶର ଆଗ୍ରାଠାରେ ପ୍ରାୟ 9 ବର୍ଷ ତଳେ ଘଟିଥିବା ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଶୁଆ। 2014 ମସିହା ଫେବୃଆରୀ ମାସ 20 ତାରିଖ ସେଦିନ ଆଗ୍ରାରୁ ପ୍ରକାଶିତ ଏକ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ ବିଜୟ ଶର୍ମାଙ୍କ ପତ୍ନୀ ନୀଲମ ଶର୍ମାଙ୍କୁ ହତ୍ୟା କରାଯାଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ନୀଲମକୁ ହତ୍ୟା କରିଥିଲେ। ଏପରିକି ହତ୍ୟାକାରୀମାନେ ତାଙ୍କ ପୋଷା କୁକୁରକୁ ମଧ୍ୟ ଛାଡ଼ି ନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଥିଲା, କିନ୍ତୁ କୌଣସି ସୁରାଗ ନ ପାଇଥିଲା ପୋଲିସ। ଅପରପକ୍ଷରେ ଘଟଣା ପରଠୁ ଶୁଆ ଖାଇବା ପିଇବା ଛାଡ଼ିଦେଲା, ସବୁବେଳେ ଶାନ୍ତ ରହୁଥିଲା। ଶୁଆ ପାଖରୁ କିଛି ସୁରାଗ ମିଳିବ ବୋଲି ବିଜୟ ଅନୁମାନ କଲେ। ସେ ଶୁଆ ନିକଟରେ ଅପରାଧୀଙ୍କ ନାମ କହିଲେ। ପ୍ରକୃତ ଅପରାଧୀଙ୍କ ନାମ ଶୁଣି ଶୁଆଟି ଜୋର ଜୋରରେ ଚିତ୍କାର କରିଥିଲା। ତେଣୁ ସେମାନଙ୍କୁ ପୋଲିସ ନେଇ ଜେରା କରିଥିଲା। ଏହାପରେ ଘଟଣା ଉପରୁ ହଟିଥିଲା ପର୍ଦ୍ଦା। ଲୁଟ୍ କରିବାକୁ ଯାଇ ବିଜୟଙ୍କ ପୁତୁରା କିଛି ଲୋକଙ୍କ ସହ ମିଶି ନୀଲମକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ତାଙ୍କ ପୁତୁରା। ଆଉ ପୋଲିସ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, G7 Odia.